ଗଲା ଚରଣ ତଳେ। ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇରେ। ମଥା ନଇଁ ଲୋଟିଗଲା ଚରଣ ତଳେ, ଏତେ ସୁଖ ଲେଖା ଥିଲା ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇରେ। ଅଜାଡ଼ି ଦେଲା ମଥାରେ କରୁଣା କଳସ, ତୁଟିଗଲା ମୋହ ମନ ଉଠିଲା ଅଳସ। ଅଜାଡ଼ି ଦେଲା ମଥାରେ କରୁଣା କଳସ, ତୁଟିଗଲା ମୋହ ମନ କଟିଲା ଅଳସ। ଝଡ଼ି ପଡ଼ିଲା ମଥାରୁ ଯେତେ ଅହମିକା, ଜାଣିଲି ଆସିଛି ଏକା, ଯିବି ହୋଇ ଏକା। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ ସେ ମୋ ଜରିଆ କୁଳିଆ ସାଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇରେ। ଏତେ ଆପଣାର ପଣେ ଗଣିନେବ ବୋଲି, ଭକତ ଗଣରେ ଜଣେ ଗଣିନେବ ବୋଲି। ଏତେ ଆପଣାର ପଣେ ଗଣିନେବ ବୋଲି, ଭକତ ଗଣରେ ଜଣେ ଗଣିନେବ ବୋଲି। କଟିଯିବ ବୋଲି ପାପ ତମ ପାପ, ଥରେ ଦେଖିଦେଲେ ତାର ମନ ଭୁଲା ରୂପ। ଆଖି ଲୁହେ ଦେଲି ତା ପାଦ ଧୋଇରେ, ସତ୍ୟ ସୁବର୍ଣ୍ଣ କ୍ଷେତ୍ରର ସାଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇରେ। ଏ ଦେହ ରଥକୁ ପଥେ ରହିନେବା ପାଇଁ, ସାରଥି ରୂପେ କେଶବ ଲୀଳା କରୁଥାଇ। ଏ ଦେହ ରଥକୁ ପଥେ ରହିନେବା ପାଇଁ, ସାରଥି ରୂପେ କେଶବ ଲୀଳା କରୁଥାଇ। ଏତେ ଅଗୋଚର କଥା ଗୋଚର ହୋଇଲା, ଘର ପଛୁଆ ଯେମିତି କାଲେ କହିଗଲା। ଯାହା ଦେଖୁ ସବୁ ନାହିଁ ନାଇଁ ରେ ସତ୍ୟ ସୁବର୍ଣ୍ଣ କ୍ଷେତ୍ରର ସାଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଇରେ। କଥା ନଇଁ ଲୋଟିଗଲା ଚରଣ ତଳେ, ଏତେ ସୁଖ ଲେଖା ଥିଲା।